ବିଭିନ୍ନ ସମୟରେ ବିବାଦରେ ରହି ଆସୁଥିବା ରାଉରକେଲାର ନାମୀଦାମୀ ଘରୋଇ ଜୟପ୍ରକାଶ ହସ୍ପିଟାଲ ପୁଣି ଥରେ ବିବାଦ ଘେରକୁ ଆସିଛି। ଆଇସିୟୁରେ ଚିକିତ୍ସାଧୀନ ଥିବା ଜଣେ ରୋଗୀ ଚାରି ମହଲାରୁ ତଳକୁ ଖସି ପଡ଼ିବାରୁ ତାଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ତେବେ ଜେପି ହସ୍ପିଟାଲ ଭଳି ଏକ ନାମୀଦାମୀ ହସ୍ପିଟାଲରେ ମାଳମାଳ ସିକ୍ୟୁରିଟି ଗାର୍ଡ, ବାଉନ୍ସର ଓ ଗଣ୍ଡା ଗଣ୍ଡା ମେଡିକାଲ ଷ୍ଟାଫ ରହିଛନ୍ତି। ଏପରି ସ୍ଥଳେ ଆଇସିୟୁରେ ଚିକିତ୍ସିତ ହେଉଥିବା ଯୁବକ ଜଣକ କିପରି ଚାରି ମହଲାରୁ ତଳକୁ ଖସି ପଡ଼ିଲେ କେହି ଜାଣିପାରିଲେ ନାହିଁ, ତାକୁ ନେଇ ମୃତ ଯୁବକଙ୍କ ପରିବାର ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।
ଗାର୍ଡ ଥିଲା, ସେ ଅପରେସନ ପେସେଣ୍ଟ, ଯେ ମୁଣ୍ଡ ଯେ ଅପରେସନ ହେଇଛି, ସେ ଡେଇଁ ପାରିବ କି?
ଡେଇଁ ପାରିବ କେମିତି?
ହଁ?
ତାପରେ ଚଢିବ କେମିତି ସେ?
ଚଢିବ କେମିତି? ସେଟା ବି ତଳେ ତ ନାହିଁ ନା, ଉପରେ ଅଛି।
ଆଚ୍ଛା, ଇଏ କେତେ ମହଲାରେ ଆଡମିଟ୍ ଥିଲା?
ଚାରି ମହଲା।
ଇଏ ଆଡମିଟ୍ ବି ଚାରି ମହଲା?
ହଁ, ଚାରି ମହଲା ଆଇସିୟୁରେ ଥିଲା।
ଆଇସିୟୁ ରେ ଥିଲା?
ହଁ, ଆଇସିୟୁରେ ଥିଲା, ସେ ଡେଇଁ ପଡ଼ିଲା, ଚିନ୍ତା କରୁ।
ଆଚ୍ଛା, ମା ସହିତ ଯୋଉ କଥା ହେଲେ, ସେ କଣ କଥା ହେଲେ କିଛି?
ଭଲ ମନ୍ଦ ସେ କହିଲା, ମା ଆଜି ଡର ଲାଗୁଛି, ରାତିରେ ମୋ ସାଙ୍ଗେ ଶୋଇବୁ କହିଛି। ଆର୍ ମା ତଳକୁ ଓହ୍ଲେଇଛି ଆଉ ଡେଇଁ ପଡ଼ିଛି। ଡେଇଁ ପଡ଼ିଛି ନା ଫିଙ୍ଗି ଦେଇଛନ୍ତି କି?
ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅଧୀନସ୍ଥ ତାଇଣ୍ଡା ଗାଁର 38 ବର୍ଷୀୟ ଡେଭିନ୍ ନୀତିନ ଜୋଜୋ ନାମକ ଜଣେ ଯୁବକ ବାଇକ୍ ଦୁର୍ଘଟଣାର ଶିକାର ହୋଇ ଜେପି ଘରୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଆଉ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ପୋଲିସର କହିବା ଅନୁଯାୟୀ ଗତକାଲି ହଠାତ୍ ସେ ଚାରି ମହଲା ଉପରେ ଥିବା ଆଇସିୟୁର ଝରକା କାଚ ଭାଙ୍ଗି ତଳକୁ ଡେଇଁ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏପରି ଘଟଣା ଘଟିବା ସମୟରେ ଆଇସିୟୁରେ ଥିବା ମେଡିକାଲ ଷ୍ଟାଫ ମାନେ କରୁଥିଲେ କ'ଣ ଏବଂ ସିକ୍ୟୁରିଟି ଗାର୍ଡ ମାନେ ଯାଇଥିଲେ କୁଆଡ଼େ? ଏପଟେ କୁହାଯାଉଛି, ମେଡିକାଲ ଷ୍ଟାଫ ମାନଙ୍କୁ ଚିକିତ୍ସିତ ଯୁବକ ଜଣକ ଠେଲି ଦେଇ ଚାରି ମହଲା ଉପରୁ ଡେଇଁ ପଡ଼ିଥିଲେ। ତେବେ ଜଣେ ଗୁରୁତର ରୋଗୀ ଏଭଳି ଘଟଣା ଘଟାଇବା କେଉଁଠି ନା କେଉଁଠି ଡାକ୍ତରଖାନାର ଅବହେଳାକୁ ସୂଚାଉଛି। ଏହିସବୁ ଘଟଣା ଭିତରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଚାରି ମହଲାରୁ ରୋଗୀ ପଡ଼ି ମୃତ୍ୟୁ ଘଟଣାକୁ ଚପାଇ ରଫାଦଫା କରିଦେବା ପାଇଁ 5 ଲକ୍ଷ ଟଙ୍କା ଦେଇ ଡିଲ୍ ଫାଇନାଲ କରାଯାଇଥିବା ପରିବାର ଲୋକମାନେ କହିଛନ୍ତି।
ତାର ସେ ଭାଇ, ଛୋଟ ଭାଇର ପୁଅ ଏଟା, ତା ବାଟରେ ପଡ଼ି ଯାଇଥିଲା, ସେ ମୁଣ୍ଡରେ ଘା ହେଇଯାଇଥିଲା। ସେ ଜେପି ଏଠି ଆମେ ନେଇଗଲୁ ଆଗେ ହାତୀବାଡ଼ି ସିଏସ୍, ତାପରେ ସେଠୁ ରେଫର କଲେ ଆରଜିଏଚ୍, ଆରଜିଏଚ୍ରୁ ରେଫର କଲେ ଜେପି, ଜେପିରେ ଟ୍ରିଟମେଣ୍ଟ ହେଲା, ଅପରେସନ୍ ବି ହେଲା ମୁଣ୍ଡ। ତାରପରେ କେମିତି ସେ ଇଏ ହୋଇଗଲା ଆଉ ମାନେ ଇଏରୁ ଚାରିତଲା ଉପରକୁ ଡେଇଁ ପଡ଼ିଲା।
କଣ ଦେହ ଧୀରେ ଧୀରେ ଭଲ ହଉଥିଲା?
ହଁ?
ଭଲ ହେଇଥିଲେ ଟିକେ ଟିକେ ସେ?
ସେ ତାର ମା ସାଙ୍ଗେ କଥା ଜଷ୍ଟ ହେଇଛି ଆଉ ସେ ତଳକୁ ଓହଳିଛି ଆଉ ସେ ଡେଇଁ ପଡ଼ିଲା।
ନାଇଁ, ଭଲ ଭଲ ଥିଲେ ନା?
ଭଲ ଥିଲେ।
ଆଚ୍ଛା, ସେ ଭିତରେ ଆପଣ ମାନଙ୍କୁ ରହିବାକୁ ଦଉଥିଲେ କି?
ନାଇଁ।
ଜେପି ମାନେ ଜେପି ତା ପାଖରେ
ଖାଲି ଥରକୁ ଅଧଘଣ୍ଟେ କେତେ ଡାକିବେ ଦେଖିବାର ପାଇଁ, ଆଉ ରହିକି ତ ଦେଉନଥିଲି ନା।
କାଲି ଆପଣ ଥାନା ଯାଇଥିଲେ ରାତିରେ, କଣ କଥା ହେଲା ଥାନା ସାଙ୍ଗେ?
ହଁ। ଥାନା ସାଙ୍ଗେ ସେ ପ୍ରଥମେ ତ ଏଫଆଇଆର ଦେବାର ମନା କରିଦେଲେ।
କିଏ ମନା କଲା?
ପୋଲିସ।
ଆଚ୍ଛା, ତାପରେ?
ତାପରେ ଆମେ ଫେରି ଆସିଲୁ ତ ଆପଣ ବି ଥିଲେ।
ହଁ।
ଫେରି ଆସିଲୁ, ଫେର ସେ ଇଏ ହସ୍ପିଟାଲ ଇଏ କର୍ମଚାରୀ ମାନେ ସାଙ୍ଗେ କଥାବାର୍ତ୍ତା, ସେମାନେ କିଛି ମାନୁନାହାନ୍ତି, ରେସ୍ପନ୍ସ ନେଲେନି। ତ ଆମେ ଫିର ଚାଲ ଯିବା ଆଉ ଏଫଆଇଆର ଦେବା। ଏଫଆଇଆର ଦେବାର ଗଲୁ ତ ସେମାନେ ସଙ୍ଗେ ସଙ୍ଗେ ସେଠି ଥାନା ପହଞ୍ଚିଗଲେ।
କୋଉମାନେ?
ହସ୍ପିଟାଲ। ସେଠୁ ସେମାନେ କଥା ବାବୁ ସାଙ୍ଗେ ଏକା କଥା ହେଲେ ଆଉ ଦୁଇ ଜଣଙ୍କୁ ଡାକିଲେ ଆଉ କାରବାର ହେଲା ଆଉ ପଇସା କାରବାର ଆଉ।
କଣ କାରବାର? କେତେ?
5 ଲକ୍ଷ।
କାହାକୁ ଦେଲେ?
ତାର ମାକୁ ଆଉ ଆମେ ଜଣେ ପୋଲିସ ଭାଇ ଅଛି।
କିଏ ଦେଲା?
ସେ ଜେପି ବାଲା ସେ।
ତ ଜୀବନର ମୂଲ୍ୟ 5 ଲକ୍ଷ ଲଗେଇଲେ?
ଏବେ 5 ଲକ୍ଷ ଲଗେଇଲେ।
ଆପଣ ଏଥିରେ ଖୁସି?
ଖୁସି ତ ନୁହଁ, କିନ୍ତୁ କାଁ କରିବା?
ତେବେ ଏହି ଘଟଣାକୁ ନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଏକ ମାମଲା ରୁଜୁ କରାଯାଇ ପୁଲିସ ତଦନ୍ତ ଜାରି ରଖିଛି। ସେପଟେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପାନପୋଷ ଏସ୍ଡିପିଓ ଟଙ୍କା କାରବାର ଘଟଣାକୁ ଖଣ୍ଡନ କରିବା ସହିତ ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଥିବା ନେଇ ସୂଚନା ଦେଇଛନ୍ତି।
ହଁ, ୟେସ୍, ଆମର ଗତକାଲି ଯେଉଁ ଘଟଣା ହେଇଛି, ଡେଭିଡ୍ ନୀତିନ ଜୋଜୋ, ତାଙ୍କୁ ବୟସ 32। ସେ ଗତ 9/8ରେ ଆମର ହାତୀବାରିର ସେ ଗୋଲଦାର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କ ଘର ଲୋକ ଆଣିକିରି ଟ୍ରିଟମେଣ୍ଟ କରୁଥିଲେ ଏଇଠି ଆମର ଜେପି ହସ୍ପିଟାଲରେ ଏବଂ ତାଙ୍କର ବ୍ୟାକ୍ ସାଇଡ଼୍ରେ, ମୁଣ୍ଡର ବ୍ୟାକ୍ ସାଇଡ଼୍ରେ ମଧ୍ୟ ହେଇଥିଲା, ଆଘାତ ହେଇଥିଲା। ତ ତାଙ୍କର ସେ ପାଇଁ ଟ୍ରିଟମେଣ୍ଟ ହେଉଥିଲେ ସେ। ଏବଂ ଘର ଗତକାଲି ତାଙ୍କର ମା ମଧ୍ୟ ଆସିକି ତାଙ୍କୁ ଭେଟିକି ଯାଇଥିଲେ ଜଷ୍ଟ। ଆଉ ସେ ଗତକାଲି ସେଇ ଆରାଉଣ୍ଡ 3ଟାରେ ଆମର ଯେଉଁ ଜମ୍ପ କରିକି ଆମର ଯେଉଁ ଅଛି ଆଇସିୟୁରେ ଆଡ଼ମିଟ୍ ଥିଲେ, ସେଇଠୁ ସେ ଜମ୍ପ କରିକି ସେ ରିପୋର୍ଟ ହେଉଛି। ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି। ତ ଯିଏ ଜମ୍ପ କରିକି ସେଠୁ ଡେଇଁ ପଡ଼ିଲେ, ଚାରି ମହଲାରେ ଯେଉଁ ଆଇସିୟୁ ଅଛି ଜେପି ହସ୍ପିଟାଲ, ସେଠୁ ଡେଇଁ ପଡ଼ିଲେ ବୋଲି ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି ଆଜି। ଏବଂ ସେ ନେଇକି ଆମର ଅମୃତରେ ଗୋଟେ ୟୁଡି କେସ୍ ରିପୋର୍ଟ ହେଇଛି ଏବଂ ସେ କେସ୍ର ଆମର ଇନକ୍ୱାରି ଚାଲିଛି ଏବଂ ଇନକ୍ୱାରି ଆମେ ଦେଖୁଛୁ ଯେ କ'ଣ ସବୁ ହେଇଛି ଏବଂ ସେଥିରେ CCTV ମଧ୍ୟ ଆମେ ଯାଞ୍ଚ କରୁଛୁ ଏବଂ ଏହାର ଇନକ୍ୱାରି ଆମେ କରୁଛୁ।
ପୋଲିସ ପ୍ରଥମେ ଏଫଆଇଆର ରଖିଲାନି ବୋଲି ତାଙ୍କ ଘର ତରଫରୁ କହୁଛନ୍ତି।
ନା, ଏମିତି ଆମର କିଛି ହେଇନି। ତାଙ୍କର ମା ନିଜେ ଲେଖିକି ଆମର ଆଜି ଦେଇଛନ୍ତି ରିପୋର୍ଟ। ଆଉ ଯଦି ବି କିଛି ଏମିତି ହେବ, ଆମେ ସେଟା ଉପରେ ମଧ୍ୟ ଇନକ୍ୱାରି କରିବୁ।
ପଇସାର କାରବାର ହେଇଛି ବୋଲି ତାଙ୍କ ଘର ଲୋକ କ୍ୟାମେରା ଆଗରେ କହିଛନ୍ତି।
ନା, ଏମିତି ଆମ ଉପରେ କିଛି ଏମିତି ରିପୋର୍ଟ ଆମର ହେଇନି। ହଁ, ଏହାର ଆମର ଇନକ୍ୱାରି ଆମେ କରୁଛୁ। ପ୍ଲସ୍ ସେଠି ଆମେ ଯାହା ପ୍ରାଥମିକ ଇନକ୍ୱାରି ଆମେ ଦେଖୁଥିଲୁ, ସେଠି କ'ଣ ତାଙ୍କର ଷ୍ଟାଫ୍ ମଧ୍ୟ ଥିଲେ ଆଉ ସେ ଷ୍ଟାଫ୍ମାନଙ୍କୁ ଠେଲି ଦେଇକି ସେମାନେ ଯାହା ଆମେ ତାଙ୍କର ଷ୍ଟେପ୍ ନେଉଥିଲୁ, ଷ୍ଟାଫ୍ମାନଙ୍କୁ ଠେଲିକି ସେ ଜମ୍ପ କଲା କରୁଛୁ। ଆମର CCTV ମଧ୍ୟ ଆମେ ଆମର ଇଏ ଇନକ୍ୱାରି ଆମେ କରୁଛୁ। ଯାହା ଜଣାପଡ଼ିବ ତାପରେ ଆମର କାର୍ଯ୍ୟାନୁଷ୍ଠାନ।
ନାଇଁ, କୋଉଠି ନା କୋଉଠି ହସ୍ପିଟାଲର ନେଗ୍ଲିଜେନ୍ସ ପଦାକୁ ଆସୁଛି। କାହିଁକି ମାଳ ମାଳ ବାଉନ୍ସର, ମାଳ ମାଳ ସିକ୍ୟୁରିଟି ଗାର୍ଡ ରହିବା ସତ୍ତ୍ୱେ ଲୋକମାନଙ୍କୁ ବାହାର କରିଦିଅନ୍ତି ସେମାନେ, କିନ୍ତୁ ଗୋଟେ ପେସେଣ୍ଟକୁ ଯଦି ସେମାନେ ରଖିପାରୁନାହାନ୍ତି, ତ ଏଇଠି ନେଗ୍ଲିଜେନ୍ସଟା ପୁରା ପଦାକୁ ଆସୁଛି।
ଆଚ୍ଛା, ସେ ଆମର ଯେହେତୁ ଇନକ୍ୱାରି ଚାଲିଛି, ଆମର ସ୍ପଟକୁ ଆମର ନିଜେ ମୁଁ ମଧ୍ୟ ଯାଇଥିଲି ଏବଂ ଆଇସି ମଧ୍ୟ ଯାଇଛନ୍ତି ଏବଂ ଟୋଟାଲ କେସ୍ର ଇନକ୍ୱାରି ଆମେ ଟୋଟାଲ ଡିଟେଲ୍ କରିବୁ। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଆମର ଯଦି ଥିବ କିଛି ଭୁଲ, ତାପରେ ମଧ୍ୟ ଆମେ ତାର ରିପୋର୍ଟ କରିବୁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।